ମାନେ ଆମେ ଆସି ପହଞ୍ଚୁ ପୁର ରାଣୀ ହଂସପୁର ଠାରେ। ତ ଏଠାରେ ବହୁତ ବର୍ଷ ପୁରୁଣା ଏଇଟା ମନ୍ଦିର ଥିଲା ରାଣୀଙ୍କର। ତ ଏଟା ବହୁତ ବର୍ଷ ହେଲାଣି ଭାଙ୍ଗି ଯାଇଛି। ତ ଏବେ ଯାହା ଅବଶିଷ୍ଟ ବଞ୍ଚିଛି, ଆମେ ଦେଖିବା କ'ଣ କେମିତି ଥିଲା ଏଠି। ଚାଲ ଯିବା। ତ ଏଟା ଆମର ହେଉଛି ପାହାଚ। ତ ଏଇଟା ବହୁତ ବର୍ଷ, ଶହ ଶହ ବର୍ଷ ତଳେ ହେଇଥିଲା। ତ ଏବେ ତ ଏଠି ପୁରା ଜଙ୍ଗଲ ହେଇଗଲାଣି, ତାକୁ ଠିକ୍ସେ ମେଣ୍ଟେନ୍ ହେଉନି, ଯାହାଫଳରେ ଏଠି ପଶୁପକ୍ଷୀ ରହୁଛନ୍ତି। ଦେଖିପାରୁଥିବେ, ମନ୍ଦିରର ତଳ ଭାଗ ଅଛି କିନ୍ତୁ ଉପର ଭାଗ ନାହିଁ। ଦେଖିପାରୁଥିବେ, ଏସବୁ ମନ୍ଦିରର ପିଲର ଉଠିଛି ଦୁଇଟା। ଦେଖିପାରୁଥିବେ, ଏଇଟା ମନ୍ଦିରର ମେନ୍ ଏଣ୍ଟ୍ରାନ୍ସ। ରାଣୀଙ୍କ ମହଲ ଆଡ଼କୁ ଯିବା ଟିକେ। ତାପରେ ଏଠି ମଦ ବୋତଲ ଭାଙ୍ଗିଛନ୍ତି, କାଚ। ଏଇ ଜାଗାଟା ଆମର ରାଣୀଙ୍କ ବାଟପ୍ ଥିଲା, ସରି, ସୁଇମିଂ ପୁଲ୍ ଥିଲା, ସେ ଏଠି ଗାଧଉଥିଲେ। ତାପରେ ତ ଏତିକି ପର୍ଯ୍ୟନ୍ତ ଆମର ବାଉଣ୍ଡ୍ରି ବୁଲିଛି। ତ ସେଇ ବାଉଣ୍ଡ୍ରିକି ଦେଖିଲେ, ସେଇ ବାଉଣ୍ଡ୍ରି ଡାଇରେକ୍ଟ ଗୋଟେ ଘର ଟାଇପ୍ର ହେଇଛି, ମନ୍ଦିର ଟାଇପ୍ର। ତ ଦେଖିପାରୁଥିବେ, ଆଗକୁ ଗୋଟେ ସ୍ତୂପ ଟାଇପ୍ର ଅଛି, ତ ଆମେ ସେଠିକି ଯାଉଛୁ। ତ ମନ୍ଦିର ଅଧା ଅଛି ସ୍ତୂପ, ତା ଉପର ଭାଗଟା କିନ୍ତୁ ନାହିଁ। ଯେହେତୁ ଭୂମିକମ୍ପରେ ସବୁ ଦବି ଯାଇଥିଲା, ତ ଖୋଳା ଏତିକି ବାଟ ହେଇପାରିଛି। ଖୋଳା ହେଲା ଟାଇମ୍ରେ ବି ପ୍ରାୟ ଜିନିଷ ମାନେ ଆର୍କିଓଲୋଜିଷ୍ଟ ମାନେ ଭାଙ୍ଗି ଭୁଙ୍ଗି ଦେଉଛନ୍ତି। ଦେଖିପାରୁଥିବେ, ଏଇଟା ପୁରା ମନ୍ଦିରର ଉପର ଜାଗା, ତଳ ଭାଗଟା ଏଇଟା ମନ୍ଦିରର, ରାଣୀ ହଂସପୁର। ଆମେ ଚଢ଼ିଲୁ ଉପରକୁ। ଦେଖିପାରୁଥିବେ, ମନ୍ଦିରର ଉପର, ରାଣୀଙ୍କ ହଂସପୁର ମନ୍ଦିରର ଏଇଟା ଉପର ଭାଗ ନାହିଁ। ଦେଖିପାରୁଥିବେ ରାଣୀଙ୍କ ମୂର୍ତ୍ତି ଏଟା। ଯେତେବେଳେ ଖୋଳାଖୋଳି ଚାଲିଥିଲା, ସେଇ ଟାଇମ୍ରେ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି ଖୋଳିଲା ବେଳେ। ଦେଖିପାରୁଥିବେ, ଏଇଟା ତାଙ୍କର ଟପ୍ ଥିଲା, ସେଠି ଗାଧେଇଥାନ୍ତେ ସାବୁନ ଲଗେଇ। ଉପରୁ ବଢ଼ିଆ ଭ୍ୟୁ ଆଉଛି। ତ ନିଶ୍ଚିନ୍ତ ଏଠିକି ଆସିକି ଦେଖିବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ପୁରା ଚାରି ସାଇଡ଼୍ ଜଙ୍ଗଲ, ବଢ଼ିଆ ଗୋଟେ ଗଛ ଅଛି। ଏହା ଥିଲା ରାଣୀ ହଂସପୁର ଯାଜପୁରର ଭ୍ୟୁ। ତ ଏବେ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।